ହାଏ, ମୁଁ Nilam. Welcome to my channel Express Travel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ବାର୍ତ୍ତାଟି ସମସ୍ତେ ଜାଣିଥିବେ, କିନ୍ତୁ ତାକୁ କିଛି ଲୋକ କୁ ଉପଯୋଗ କରୁଛନ୍ତି। ଲଭ୍, ଲଭ୍ ମତଲବ ଭଲ ପାଇବା। ଦୁନିଆରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ମା ପୁଅକୁ ଭଲ ପାଏ, ବାପା ମାଆକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ମା ପୁଅକୁ ଭଲ ପାଏ, ବାପ ଝିଅକୁ ଭଲ ପାଏ। ଲେକିନ୍ ଭଲ ପାଇବାର ଡେଫିନେସନ୍ ଅଲଗା ଅଲଗା। କିଛି ଲୋକ ଅଛନ୍ତି ଏଇ ଭଲ ପାଇବାକୁ ମାଟିରେ ମିଶାଇ ଦେଉଛନ୍ତି। ମତଲବ ଭଲ ପାଇବାକୁ ଭଲ ପାଇବା ନ ନେଇକିରି ତାକୁ ଖରାପ ଅର୍ଥ ନେଉଛନ୍ତି। ଯେମିତିକି ଆଜି ମୁଁ ନ୍ୟୁଜ୍ରେ ଗୋଟେ ଶୁଣିଲି, ଶାଶୁକୁ ଧରି ଜ୍ୱାଇଁ ଫେରାର। କେତେ ଅଜବ ଏ କାହାଣୀ, କେତେ ଅଜବ ଏ କଥା ଶୁଣିଲେ ଆପଣ ଚିନ୍ତା କରନ୍ତୁ ତ। ଶାଶୁ ଯିଏ ମାଆର ଦର୍ଜା ନିଏ, ମା କିଏ ଆଉ ଶାଶୁ କିଏ? ସ୍ତ୍ରୀର ମାଆକୁ ଯଦି ଆମେ ଖରାପ ନଜରରେ ଦେଖିବା, ଦୁନିଆ ଆମକୁ କେମିତି ଦେଖିବ? ଆମ ଛୁଆ ପିଲା ସଂସାରକୁ କେମିତି ଦେଖିବ? ଗୋଟେ ଆପଣ ଚିନ୍ତା କରନ୍ତୁ। ଦୁନିଆରେ ଆମେ ବଞ୍ଚିଛେ, ଦୁନିଆର ସମାଜରେ ଆମେ ଚଳୁଛେ, କିନ୍ତୁ ଶାଶୁକୁ ନେଇ ଫେରିବା, ଶାଶୁକୁ ନେଇକରି ଭଲ ପାଇବା, ହଁ ଭଲ ପାଇବାର ମିନିଂ ଅଛି, କିନ୍ତୁ ଖରାପ ଅର୍ଥରେ ନୁହେଁ, ଖରାପ ମିନିଂରେ ନୁହେଁ। ଚିନ୍ତା କରନ୍ତୁ, ଭଲ ପାଇବା ଗୋଟେ ଏମିତି ଶବ୍ଦ, ସେ ଶବ୍ଦରେ କୌଣସି ଅର୍ଥ ନଥାଏ, କୌଣସି ସ୍ୱାର୍ଥ ନଥାଏ। ବାପ ଝିଅକୁ ଯଦି ଭଲ ପାଇବ କିଛି ସ୍ୱାର୍ଥ ଥିବ? ମା ପୁଅକୁ ଭଲ ପାଇବା ତା ଭିତରେ କିଛି ସ୍ୱାର୍ଥ ଥିବ? ନଥିବ ନା। ଇଏ ଭଲ ପାଇବା ଭିତରେ ଏତେ କଦର୍ଯ୍ୟ କ'ଣ ପାଇଁ? ଆରେ ଭଲ ପାଅ, ସଂସାରକୁ ପାଅ, ଭଲ ମଣିଷକୁ ପାଅ, ପଶୁ ପକ୍ଷୀକୁ ପାଅ। ଭଲ ପାଇବାର ମାନେ ନୁହେଁ ଯେ ଶାରୀରିକ ସମ୍ପର୍କ। ଦୁନିଆରେ ଲୋକ ଅଛନ୍ତି, ଏବେ ମୁଁ ନ୍ୟୁଜ୍ରେ ଦେଖୁଥିଲି କିଛି ଦିନ ତଳେ, ଖୁଡ଼ିକୁ ନେଇକି ପୁତୁରା ଫେରାର। ଆରେ ଖୁଡ଼ି ମାର ଦର୍ଜା ସେ, ତମେମାନେ ଭଲ ପାଇବାକୁ ନେଇକିରି ଏତେ କଦର୍ଯ୍ୟ, ଏତେ ଗୁଣ୍ୟ। ସଂସାର ବଞ୍ଚିବାକୁ ହେଲେ ଭାଇ ଦୁନିଆ ସାଙ୍ଗେ ଚାଲିବା ଦରକାର। ଭଲ ପାଇବା ଅର୍ଥ ନୁହଁ ଖୁଡ଼ି ପୁତୁରାକୁ ନେଇକି ପଳେଇବ, ଶାଶୁ ଜ୍ୱାଇଁକି ନେଇକି ପଳେଇବ। ଚିନ୍ତା କରନ୍ତୁ ତ, ଇଏ ଶାଶୁ ଜ୍ୱାଇଁ ଭିତରେ ଯେଉଁ ସମ୍ପର୍କ ଥିଲା, ଯେତେବେଳେ ଜଣା ପଡ଼ିଲା କି ଶାଶୁ ଜ୍ୱାଇଁକି ନେଇକି ଫେରାର, ସେ ଅବସ୍ଥାରେ ସେ ଝିଅର ଅବସ୍ଥା କ'ଣ ଥିବ ସେ ସମୟରେ? କାହାକୁ ସେ ମୁହଁ ଦେଖେଇବ? ସଂସାର ଚାଲିବ କେମିତି? ବଞ୍ଚିବ କେମିତି? ଏ ମା ପୁଅର ସମ୍ପର୍କକୁ ଏମାନେ ଦ୍ୱାହି ଦେଉଛନ୍ତି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ଏ ଭଲ ପାଇବା ନାଁରେ କଳଙ୍କିତ କାର୍ଯ୍ୟକ୍ରମ କିଛି କରନ୍ତୁନି। କଳଙ୍କ ଏସବୁ ସଂସାରରେ ଯେଉଁମାନେ ଏସବୁ କାମ କରୁନାହାନ୍ତି, ଆପଣଙ୍କୁ ହାତ ଯୋଡ଼ି ବିନୀତ ପ୍ରଣାମ କରୁଛି।
ଏ ଭଲ ପାଇବା ନାଁରେ, ଏ ଭଲ ପାଇବା ୱାର୍ଡ଼ରେ, ଭଲ ପାଇବା ଶବ୍ଦରେ ତମେମାନେ ଯେଉଁ କଳଙ୍କ ଲଗାଉଛ, ଏ କଳଙ୍କ ଦୟାକରି ଲଗାନ୍ତୁନି। ଆରେ ଭଲ ପାଅ, ମଣିଷକୁ ଭଲ ପାଅ, ବୃକ୍ଷଲତାକୁ ଭଲ ପାଅ, ପଶୁଜନ୍ତୁକୁ ଭଲ ପାଅ, ସ୍ୱାମୀ ସ୍ତ୍ରୀକୁ ଭଲ ପାଅ। ଆରେ ଶାଶୁ ଖୁଡ଼ି ମାର ତୁଲ୍ୟ। ଦୟାକରି ଏମାନଙ୍କୁ ତ ଖରାପ ଅର୍ଥରେ ନିଅନି ଭାଇ। କାଲି ତମେ ବାପା ହବ, ତମର ଝିଅ ହବ, ପୁଅ ହବ, ଏଇସବୁ ଜିନିଷ କରିବ, କେମିତି ଲାଗିବ ତମକୁ? ସହ୍ୟ କରିପାରିବ ତ? ଭାଇ, ସାବଧାନ ହେଇଯାଅ, ସାବଧାନ ହେଇଯାଅ ତମେ ମାନେ ଯେଉଁମାନେ କି ଏସବୁ କାର୍ଯ୍ୟରେ ଲିପ୍ତି ଅଛ। ପ୍ରେମର ସମ୍ପର୍କ ମାନେ ନୁହେଁ ଯେ ଶାରୀରିକ ସମ୍ପର୍କ। ପ୍ରେମର ଅର୍ଥ ହେଲା ଭଲ ପାଇବା। ଭଲ ପାଅ, ସମାଜକୁ ଭଲ ପାଅ, ଦେଶକୁ ଭଲ ପାଅ, ମାଆକୁ ଭଲ ପାଅ। କିନ୍ତୁ ତମେମାନେ ଏତେ କଦର୍ଯ୍ୟ, ଏସବୁକୁ ପଛରେ ପକାଇ ଚର୍ମ ପ୍ରେମର ପୁରା ପାଗଳ। ଧିକ୍ ତମ ଜୀବନ। ଭାଇ, ବେଶୀ କିଛି କହିବିନି, ନେକ୍ସଟ ଭିଡ଼ିଓରେ କହିବି। ରାତି 3ଟାରୁ ଆସି ନୟାଗଡ଼ରେ ପହଞ୍ଚିଛି। ଯେମିତି ଥଣ୍ଡା ହେଉଛି ଓଡ଼ିଶାରେ, ଆପଣ ଜାଣୁଥିବେ। ଓଡ଼ିଶା କ'ଣ, ପୁରା ସବୁ ରାଜ୍ୟରେ ବହୁତ ଥଣ୍ଡା ପଡ଼ୁଛି। ଥଣ୍ଡା ବହୁତ ଜୋର ହେଇଯାଇଛି, ତଣ୍ଟି ବହୁତ ଜୋର ଖୁଜେଇ ହେଉଛି। ତା ଭିତରେ ଇଚ୍ଛା ହେଲା ବି ଗୋଟେ ଭିଡ଼ିଓ କରିଦେବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିଥିବ, please like, subscribe and share କରିଦିଅନ୍ତୁ। ଜୟ ଜଗନ୍ନାଥ।